ଯୋଉ ପଇସା ଯୋଉ ଇଏ ଗେମ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଟୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୋନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ଆମେ ବହୁତ ସାରା ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କର ପହଞ୍ଚି ପାରିବ। ଆସନ୍ତୁ ଦେଖ ବଂଶ ବେଡ଼ା। ହଁ, ଏଇଠିକି ଆସ। ହଁ, ସେ ଟିକେ କ'ଣ ଖାଇଥିଲ? ଭାତ, ବରା ଖାଇଥିଲ, ଥଣ୍ଡା ପିଇଥିଲ ନା? ହଁ, ତମେ ହେତିକି କର, ଏ କରିକି ଆସ ଉପରକୁ, ଯଦି ଉଠିକିନା କରିବ। ମା ଆମର ଯାଇଛି ଗାଧେଇ, ନାନୀ ରୋଷେଇ କରିଛି, ଭାଇନା ବର୍ତ୍ତମାନ ଏଇନା ଗାଡ଼ି ଆଡ଼ୁ ଆସିଲେ। ଝିଅ ମୋବାଇଲ ଦେଖୁଛି, ପୁଅ ବୁଲୁଛି ଟିକେ। ଆଉ ଏଇଟା ଆମ ଅଂଶ ବେଡ଼ା। ସେ ଖାଲି କହୁଛି ସଦାବେଳେ ଦେ, ମୁଁ ନିଜେ ଧନା ବ୍ଲଗ୍ ବନେଇବି। ତୁ କ'ଣ ଧନା ବନେଇବୁ? ଚାଲନ୍ତୁ ଦେଖେଇବି, ଆମ ଭାଉଜ ଏବେ ଗ୍ରାଇଣ୍ଡର ଚଲାଉଛନ୍ତି, କ'ଣ କରିବେ ଭଜା ଆପଣଙ୍କୁ ଦେଖାଉଛି। ଆଜି ଦିନ ସାରା କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ଆମ ଗାଁରେ ଅଛନ୍ତି ଦଣ୍ଡ ଠାକୁର, ଖାଲ ଗାଁରୁ ଆମ ଗାଁକୁ ଆଜି ଫାଷ୍ଟ ଆସିଛନ୍ତି। ଫାଇନାଲି ମୁଁ ଏବେ ଶୋଇକିନା ଉଠିଗଲି, ଏବେ ବି ଖାଇକିନା ଆଜି ଆସୁଛି। ଆମ ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ଖାଇକି ଆସିଲି। ବେଳାରେ ଖାଇନଥିଲି, ସେଇ ବେଗା ଶୋଇପଡ଼ିଥିଲି। ଏବେ ଆମର ତରକାରୀ ହେଇଛି ଭେଣ୍ଡି ଭଜା, ଟମାଟୋ ଖଟା ଆଉ ସନ୍ତୁଳା, ଶାଗ ଆଉ ଆମ୍ବ କାଞ୍ଜି। ଆପଣମାନେ ଆମ୍ବ କାଞ୍ଜି କରିନା ଖାଇସାରିଲେଣି ନା? ନିହାତି କମେଣ୍ଟ କରନ୍ତୁ। କେତେ ଖରା କାଟୁଛି ଲୋ ମା! ଆପଣଙ୍କୁ ଦେଖୁଛି ଆମ ଆଡ଼େ କେତେ ଖରା କାଟୁଛି, କେତେ ଖରା କାଟୁଛି ଆମ ଆଡ଼େ। ଆପଣ ଦେଖିପାରିବେ କେତେ ସାରା ଖରା। ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ଡ୍ରେସ୍ ପ୍ୟାଣ୍ଟ ବାଗେଇନା ଏବେ ସିଲେଇ କରିବି, ସିଲେଇ କରିବା ପାଇଁ ଅଛି। ଆପଣମାନଙ୍କୁ ଦେଖାଉଛି। ଫାଇନାଲି ପୁଣି ମୋର ଦୁଇଟା ବ୍ଲାଉଜ୍ ଆସିଯାଇଛି ବନେଇବା ପାଇଁ ଏବେ। ବର୍ତ୍ତମାନ ପାଇଁ ମୁଁ ଏବେ ସିଲେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବ୍ଲାଉଜ୍ ଡବଲ ସିଲେଇ ମାରୁଛି। ଆଜି ଦିନ ସାରା କ'ଣ ନାହିଁ କ'ଣ ଅଛି ଆପଣଙ୍କୁ ଦେଖାଉଛି, ଆପଣମାନେ ଖାଲି ୱେଟ୍ କରିଥାନ୍ତୁ। ଆମ ଝିଅ ଏକା ସବୁ ଖେଳୁଛନ୍ତି ସେ ବାହାରେ। ଚାଲନ୍ତୁ, ଫାଇନାଲି ସିଲେଇ କରିସାରିଲା ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏଇସବୁ ଡ୍ରେସ୍କୁ ଆମେ ଏବେ ଡବଲ୍ ସିଲେଇ କରିବା। ଆମ ପୁଅର ସ୍କୁଲ ଡ୍ରେସ୍ ଆଣିଛି, ଏସବୁକୁ ଯାଉଛି ଏବେ ଡବଲ୍ ସିଲେଇ ମାରିକିନା ତାପରେ ଯିବା ପାଣି ପୁଣା ଆଣିବା କୁଣ୍ଡ ଆଡ଼େ। ଫାଇନାଲି ଆପଣଙ୍କ ସହିତ କଥା ହେଉଛି ମୁଁ ସିଲେଇ କରିସାରିଲା ପରେ। ଆପଣମାନଙ୍କୁ କାଲି ଯେମିତି ଯାଇଥିଲା ମୁଁ ବୁଲିବା ପାଇଁ, ଆଜି ବି ସେମିତି ଏମିତି ବୁଲିବା ପାଇଁ ଯିବୁ। ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଫାଇନାଲି ଆପଣଙ୍କୁ ଦେଖାଉଛି ଆମ ଅଂଶୁ ବେଟା କ'ଣ କରୁଛି। ୱାଓ, ହାଇ କରିଦିଅ, ହାଇ କରିଦିଅ। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଆମ ରାସ୍ତାରେ ମାଟି ପକା ହେଇଛି। ପୁଅ ପିଲାମାନେ କେଉଁ ଯୋଗ୍ୟ ନାହିଁ। ଆମେ ଯାଉଛୁ ହିଁ ମାଟି ସବୁ ସମତଳ କରିବା ପାଇଁ। ଆପଣମାନଙ୍କୁ ଫାଇନାଲି ଦେଖାଉଛି ଆମେ ସମତଳ କଲାବେଳେ। ଚାଲନ୍ତୁ ଯିବା। ତମେ ଯିବ କି? ଆମ ସାଇକି ଗାଡ଼ି ଆସୁନି, ସେଥିପାଇଁ ଆମେ ଯାଉଛୁ ମାଟି ସମତଳ କରିବା ପାଇଁ। ସେଇଠି ଆସୁଛନ୍ତି। ଫାଇନାଲି ଆମେ କାଲି ଅପେକ୍ଷା ଆଜି ବି ଆମେ ବୁଲିବା ପାଇଁ ଆସିଛୁ, ହେଲେ ଆଉ କିଛି ଆସିନାହାନ୍ତି ସାଙ୍ଗମାନେ। ସେ।
ଯଦି ଆସୁଛନ୍ତି, ଆମେ ଏସବୁ ଚାରିଜଣ ଯାଉଛୁ। ଆସ। ଆଉ ଆକାଶଟା ଯେମିତି କ'ଣ ହେଇଛି ଦେଖୁନୁ।
ଏଇ ଆକାଶଟା ଭଲ ହେଇଛି ଦେଖୁନ, ବଢିଆ ଲାଗୁଛି। ଛୁଆ ହେଲେ ଲାଗି ପଡେ ଦେଖିନା, ଚାଲ ଯିବା।
ଛୁଆ ଆସିଲେ ଲାଗି ପଡ଼ିଲେ ଭଲ ହୁଅନ୍ତା ନା। ହଁ, ଆଡ଼େ ଏମିତି ଆକାଶ ହେଇଛି ନା, ନିହାତି କମେଣ୍ଟ କରିବେ। ୱାଓ, ସୂର୍ଯ୍ୟ ଅଛନ୍ତି।
ଚାଲ, କୋଉଠି ପଡା ଦେବା ବାରଟା ଗୋଟେ।
ଓ ନା, ଆକାଶଟା ଏମିତି କ'ଣ ହେଇଛି, ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମ ସାହିରେ ଏଇଠି ମାଟି ଭାଇ ନାନା ପକେଇ ଦେଇଛନ୍ତି। ଏଇ ସକାଶେ ଆମର ସାଇକି ଗାଡ଼ି ଆସୁନି। ହଁ, କରିଦେବାନି କ'ଣ, ଚାହିଁଲେ ସବୁ ହବ। କ'ଣ ତମେ ତ ଏଇଟା ଆଣିଲନି, ଗୋଟେ ଆଣିଛେ। ଏଇସବୁ ମାଟିକି ଆମେ ଯାଉଛୁ ଏବେ ସମତଳ କରିବୁ। କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଏବେ ସମତଳ କରିସାରିଲୁଣି ଅଧା।
ଦେଖାଇଦିଅ ଟିକେ।
ଫୋନଟା ଭାଙ୍ଗିଦେବି ଯଦି ମୋର ହେଇଥିବ।
ଦେଖନ୍ତୁ।
ଯିଏ ଦେଖିବ କହିବ ତା ମାମୁଁ ଘରକୁ ଯାଇନା ସେ କାମ କରୁଛି।
ଫାଇନାଲି ଆପଣଙ୍କୁ ଦେଖାଉଛି ଆକାଶଟା କୋଉ କଲର୍ ହେଇଛି।
ସିଏ ମାନେ ଏଇଠି କରିବା ଉପରଟା ଦେଖାଉଛି ଆମକୁ।
ଆଉ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ ଶାବଳ କିମ୍ବା କୋଡ଼ି। ଆଣିଲେ ଆମେ ଆଉ ଟିକେ କରିଦେବୁ, କାରଣ ଆମ ସାହି ପାଇଁ ଯିବା ପାଇଁ ଅସୁବିଧା ହେଉଛି ନା, ସେଥିପାଇଁ ଆମେ କରିବା ପାଇଁ ବାଧ୍ୟ ହେଉଛୁ। ଆଉ
ଆମେ କରିବୁନି କରିଦବ ନା, ଏଇ ପଥରଟା ମାରିଦେବି।
ମୁଇଁ ହିଆଡ଼େ କରୁଛି।
ସିନା କହନି କହନି ଆମେ। ଏ ବା କି ରାଗରେ ତୁ ଭିଡ଼ ବନ୍ଧୁ ଦେଖିଲେ ଆମ ସ୍କୁଲ ପିଲା ମୋ ବାମା ଦେଖିଦେଲେ କିରା ଭିଡ଼ ବନ୍ଧୁ।